ହରିଚନ୍ଦନପୁର ତହସିଲଦାରଙ୍କ ବଦଳି ଦାବିରେ ଧାରଣା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ତହସିଲଦାର ଶୁଭାଶିଷ ପାଲଟାଙ୍କ ଅଚାନକ ବଦଳି ଘଟଣାକୁ ନେଇ ଅଞ୍ଚଳବାସୀ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ହରିଚନ୍ଦନପୁର ବିଡିଓଙ୍କ ଓ ଥାନା ଅଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, ଉକ୍ତ ତହସିଲଦାର ହରିଚନ୍ଦନପୁରଠାରେ କରୋନା କଟକଣାକୁ ସଠିକ୍ ଭାବରେ ଦାୟିତ୍ୱ ତୁଲାଇ ଆସୁଥିବା ବେଳେ ଗରିବ ଅସହାୟଙ୍କ ସାଥିରେ ରହୁଥିଲେ। କିନ୍ତୁ ହଠାତ୍ ରାତି ଅଧିଆ ତହସିଲଦାରଙ୍କ ବଦଳିକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଯାଇଥିଲା। ଦିନକୁ ଦିନ ଏହି ଅଞ୍ଚଳରେ କରୋନା ସଂକ୍ରମଣ ବ୍ୟାପୁଥିବାରୁ ତହସିଲଦାରଙ୍କୁ ବଦଳିକୁ ନେଇ ଚିନ୍ତାରେ ଅଛନ୍ତି ଅଞ୍ଚଳବାସୀ। ଏହାର ପ୍ରତିବାଦରେ ତହସିଲଦାରଙ୍କ ବଦଳିକୁ ରୋକ ଦେବା ପାଇଁ ଆଜି ହରିଚନ୍ଦନପୁରରେ ଶତାଧିକ ପୁରୁଷ ଏବଂ ମହିଳା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ହରିଚନ୍ଦନପୁର ଥାନା ଅଧିକାରୀ ଓ ବିଡିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି।